ମୋର ପରିଚୟ, ମୁଁ ଜଣେ ଅବସରପ୍ରାପ୍ତ ବରିଷ୍ଠ ଉଚ୍ଚ ପଦସ୍ଥ ଅଧିକାରୀ। ଭିଡ଼ିଓକୁ ପୁରା ଦେଖିବାକୁ ଅନୁରୋଧ। ଜଣେ ବରିଷ୍ଠ କାର୍ଯ୍ୟନିର୍ବାହୀ ଅଫିସର ଅବସର ନେଲେ ଏବଂ ପ୍ରାସାଦ ଭଳିଆ କାର୍ଯ୍ୟାଳୟ କ୍ୱାର୍ଟରକୁ ଛାଡ଼ି ହାଉସିଂ ସୋସାଇଟି କିମ୍ବା ଆପାର୍ଟମେଣ୍ଟକୁ ସ୍ଥାନାନ୍ତର ହେଲେ, ଯେଉଁଠାରେ ତାଙ୍କର ଏକ ଫ୍ଲାଟ୍ ଥିଲା। ସେ ନିଜକୁ ବହୁତ ବଡ଼ ମନେ କରୁଥିଲେ। ଅନ୍ୟ ସମସ୍ତଙ୍କୁ ହେୟ ମନେକରି କାହା ସହିତ କଥାବାର୍ତ୍ତା କରୁନଥିଲେ। ପ୍ରତି ସନ୍ଧ୍ୟାରେ ସୋସାଇଟି ପାର୍କରେ ବୁଲିବା ସମୟରେ ମଧ୍ୟ ସେ ଅନ୍ୟମାନଙ୍କୁ ଅଣଦେଖା କରି ସେମାନଙ୍କୁ ଅବମାନନା କରି ଦେଖୁଥିଲେ। ଦିନେ ତାଙ୍କ ପାଖରେ ବସିଥିବା ଜଣେ ବୃଦ୍ଧ ବ୍ୟକ୍ତି ବାର୍ତ୍ତାଳାପ ଆରମ୍ଭ କଲେ ଏବଂ ସେମାନେ ସାକ୍ଷାତ ଜାରି ରଖିଲେ। ପ୍ରତ୍ୟେକ ବାର୍ତ୍ତାଳାପ ପ୍ରାୟତଃ ଅବସରପ୍ରାପ୍ତ କାର୍ଯ୍ୟନିର୍ବାହୀ ସହିତ ତାଙ୍କ ପସନ୍ଦର ପ୍ରସଙ୍ଗରେ ଚାଲୁଥିଲା। ଅବସର ପୂର୍ବରୁ ମୁଁ ଯେଉଁ ବଡ଼ ପଦବୀ ଏବଂ ଉଚ୍ଚ ପଦବୀରେ ରହିଥିଲି, ତାହା କେହି କଳ୍ପନା କରିପାରିବେ ନାହିଁ। ବାଧ୍ୟତାମୂଳକ ହେତୁ ମୁଁ ଏଠାକୁ ଆସିଥିଲି। ଖାଲି ନିଜ ବିଷୟ ଗପୁଥିଲେ ଏବଂ ଅନ୍ୟ ବୃଦ୍ଧ ବ୍ୟକ୍ତି ଚୁପଚାପ ତାଙ୍କ କଥା ଶୁଣୁଥିଲେ। ଅନେକ ଦିନ ପରେ ଯେତେବେଳେ ଅବସରପ୍ରାପ୍ତ କାର୍ଯ୍ୟନିର୍ବାହୀ ଅନ୍ୟମାନଙ୍କ ବିଷୟରେ ଅନୁସନ୍ଧାନ କରୁଥିଲେ, ଆଜି ପର୍ଯ୍ୟନ୍ତ ଶ୍ରୋତା ହୋଇ ଶୁଣୁଥିବା ବୃଦ୍ଧ ମୁହଁ ଖୋଲି କହିଲେ, ଅବସର ପରେ ଆମେ ସମସ୍ତେ ଫ୍ୟୁଜ୍ ହୋଇଥିବା ବଲ୍ବ ପରି ଅଟୁ। ବଲ୍ବର ୱାଟେଜ୍ କ'ଣ ଥିଲା, ଫ୍ୟୁଜ୍ ହେଲା ପରେ ଏହା ଭଲ ଥିବା ସମୟରେ କେତେ ଆଲୋକ କିମ୍ବା ଚମକଦାର ଥିଲା, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। ସେ କଥା ଜାରି ରଖିଲେ, ମୁଁ ଏହି ସମାଜରେ ଗତ 5 ବର୍ଷ ଧରି ରହିଆସିଛି ଏବଂ କାହାକୁ କହିନାହିଁ ଯେ ମୁଁ ଦୁଇଥର ସଂସଦର ସଦସ୍ୟ ଥିଲି। ଆପଣଙ୍କ ଡାହାଣ ପାଖ ପାର୍ଶ୍ୱରେ ବର୍ମାଜୀ ଅଛନ୍ତି, ଯିଏ ଭାରତୀୟ ରେଳବାଇରେ ଜେନେରାଲ ମ୍ୟାନେଜର ଭାବରେ ଅବସର ନେଇଥିଲେ। ସେଠାରେ ସିଂ ସାହେବ ଅଛନ୍ତି, ଯିଏ ସେନାରେ ଜଣେ ମେଜର ଜେନେରାଲ ଥିଲେ। ବାକହୀନ ଧଳା ପୋଷାକରେ ବେଞ୍ଚରେ ବସିଥିବା ସେହି ବ୍ୟକ୍ତି ହେଉଛନ୍ତି ମେହେରାଜୀ, ଯିଏ ଅବସର ନେବା ପୂର୍ବରୁ ଇସ୍ରୋର ମୁଖ୍ୟ ଥିଲେ। ସେ ଏହାକୁ କାହା ପାଇଁ ପ୍ରକାଶ କରିନାହାନ୍ତି, କିନ୍ତୁ ମୁଁ ଜାଣେ। ସମସ୍ତ ଫ୍ୟୁଜ୍ ବଲ୍ବ ବର୍ତ୍ତମାନ ସମାନ। ଏହାର ୱେଟେଜ୍ ଯାହା ଥିଲା 0, 10, 40, 60, 100 ୱାଟ୍, ଏହା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ନୁହେଁ। ଏହା ଫ୍ୟୁଜ୍ ହେବା ପୂର୍ବରୁ ଏହା କେଉଁ ପ୍ରକାର ବଲ୍ବ ଥିଲା, ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ। LED, CFL, halogen, incandescent, fluorescent କିମ୍ବା ସାଜସଜା ପାଇଁ, ଏବଂ ତାହା ମୋର ବନ୍ଧୁ ଆପଣଙ୍କ ପାଇଁ ମଧ୍ୟ ପ୍ରଯୁକ୍ତ। ଯେଉଁଦିନ ଆପଣ ଏହା ବୁଝିଯିବେ, ଆପଣ ଏହି ଗୃହ ସମାଜରେ ମଧ୍ୟ ଆରାମ ଏବଂ ଶାନ୍ତି ପାଇବେ। ଉଦୟ ସୂର୍ଯ୍ୟ ଏବଂ ଅସ୍ତଗାମୀ ସୂର୍ଯ୍ୟ ଉଭୟ ସୁନ୍ଦର ଏବଂ ଆକର୍ଷଣୀୟ, କିନ୍ତୁ ବାସ୍ତବରେ ଉଦୟ ସୂର୍ଯ୍ୟ ଅଧିକ ଗୁରୁତ୍ୱ ଏବଂ ଆଦର ପାଆନ୍ତି ଏବଂ ଏହିପରି ପୂଜାପାଠ କରାଯାଏ, ଯେତେବେଳେ ଅସ୍ତଗାମୀ ସୂର୍ଯ୍ୟକୁ ସମାନ ସମ୍ମାନ ଦିଆଯାଏ ନାହିଁ। ଏହାକୁ ଶୀଘ୍ର ବୁଝିବା ଭଲ। ଆମର ସାମ୍ପ୍ରତିକ ନାମ, ଆଖ୍ୟା ଏବଂ ଶକ୍ତି ସ୍ଥାୟୀ ନୁହେଁ। ଏହି ଜିନିଷ ଗୁଡ଼ିକ ସହିତ ଅନେକ ଭାବନା ରଖିବା ଆମ ଜୀବନକୁ ଜଟିଳ କରିଥାଏ। ଯେତେବେଳେ ଆମେ ଦିନେ ଏସବୁକୁ ହରାଇ ଦେଉଁ, ମନେ ରଖନ୍ତୁ ଯେ ଯେତେବେଳେ ଚେସ୍ ଖେଳ ସମାପ୍ତ ହୁଏ, ମନ୍ତ୍ରୀ ଏବଂ ସିପାହୀ ସମାନ ବକ୍ସକୁ ଫେରିଯାଆନ୍ତି। ଆଜି ଆପଣଙ୍କ ଯାହା ଅଛି ତାହା ଉପଭୋଗ କରନ୍ତୁ, ଆଗକୁ ଆପଣଙ୍କ ଜୀବନ ସୁନ୍ଦର ହେବ। ଏମିତି ଏକ ଶେଷ ଦିନ ଆସିବ, ଜୀବନ ସାରା ସାଉଁଟିଥିବା ସମସ୍ତ ପ୍ରମାଣପତ୍ର କେବଳ ଗୋଟିଏ ପ୍ରମାଣପତ୍ର ଦ୍ୱାରା ବଦଳିଯିବ। ତା ହେଉଛି ମୃତ୍ୟୁ ପ୍ରମାଣପତ୍ର। ଦର୍ଶକ ବନ୍ଧୁ, ଷ୍ଟୋରି ଭଲ ଲାଗିଲା ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆଉ ଭିଡ଼ିଓକୁ ଲାଇକ୍ କରି ମୋତେ ଉତ୍ସାହିତ କରନ୍ତୁ।